ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସ୍ପେଶାଲ କେକ୍ ରେସିପି ନେଇ ଆସିଛି। ଏଇଟା ଖାସ୍ କରି ଖ୍ରୀଷ୍ଟମାସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତେଣୁ ମୁଁ ଆଶା କରୁଛି ଏଇ କେକ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ହେଲ୍ଦି କେକ୍ର ରେସିପି। ଏଠି କେକ୍ ପାଇଁ ମୁଁ କିଛି ଡ୍ରାଇ ଫ୍ରୁଟ୍ ନେଇଛି। 6-7ଟି ଚେରି କାଟି ନେଇଛି, 2 ଚାମଚ କିସମିସ୍, 7-8ଟି କାଜୁ କାଟି ନେଇଛି, 2 ଚାମଚ ଟୁଟି ଫୁଟି, 7-8ଟି ଏଠି ଆଲମଣ୍ଡ କାଟି ନେଇଛି, 7-8ଟି ଖଜୁର କୋଳିର ମଞ୍ଜି ବାହାର କରି ତାକୁ କାଟି ନେଇଛି। ଏଠି 3ଟି ମୁଁ ଅଳେଇଚ ନେଇଛି ଆଉ 3 ପିସ୍ ଏଠି ଡାଲଚିନି ନେଇଛି। ଗୁଡ଼ 100ରୁ 150 ଗ୍ରାମ ନେଇଛି। ଆଉ ଡାଲଚିନିକୁ ଏଠି ମୁଁ କଢ଼େଇରେ ଟିକେ ଗରମ କରି ଆଣିଛି। ଏହାଦ୍ୱାରା କ'ଣ ହେବ ନା ତା'ର ପାଉଡ଼ରଟି ଭଲ କରି ହେଇଯିବ। ଏଠି ଦେଖନ୍ତୁ, ଏହାକୁ ଏଇଥିରେ ଆମେ କୁଟିକି ପାଉଡ଼ର ବନେଇ ନେଇଛେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗ୍ୟାସ୍ ଉପରେ କଢ଼େଇଟି ବସି ଦେଇଛି। ସେଠି ମୁଁ ହାଫ୍ କପ୍ ଏବେ ପାଣି ଦେଲି କଢ଼େଇରେ। ଏବେ ସେଇ ପାଣିରେ ମୁଁ ଯେଉଁ ଗୁଡ଼ ଗ୍ରାଇଣ୍ଡ କରି ରଖିଥିଲି, ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ସେଥିରେ ପକାଇଦେଲି। ଏବେ ଚାମଚ ସାହାଯ୍ୟରେ ତାକୁ ଆମେ ଏମିତି ଗୋଳିବା ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଗୁଡ଼ ଆମର ପୁରା ମେଲ୍ଟ ହେଇସାରିଛି, ପାଣିରେ ଭଲ କରି ମିଶି ଯାଇଛି। ଏବେ ରଖିଥିବା ଡ୍ରାଇ ଫ୍ରୁଟ୍ ଆମେ ସେଥିରେ ପକାଇଦେବା। ଏ ଡ୍ରାଇ ଫ୍ରୁଟ୍ ଗୁଡ଼ିକ ଗୁଡ଼ ସାଥିରେ ପକାଇଲେ ଏଗୁଡ଼ାକ ଭଲ କରି ଗୁଡ଼ ସାଥିରେ ମିଶିଯିବ ଆଉ ତା ଭିତରକୁ ଗୁଡ଼ର ରସ ଗୁଡ଼ାକ ଯାଇକି ସେଗୁଡ଼ାକ ଭଲ କରି ଫୁଲିଯିବ। ଏହାଦ୍ୱାରା ଆମର କେକ୍ଟି ବହୁତ ଭଲ ବନିବ ଆଉ ଟେଷ୍ଟି ବି ଲାଗିବ। ଡ୍ରାଇ ଫ୍ରୁଟ୍ ସବୁ ପକାଇ ସାରିଲା ପରେ ତାକୁ 2-3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ରେ ତାକୁ ଏମିତି ସିଝେଇବା। ଏଠି ଦେଖନ୍ତୁ, 2-3 ମିନିଟ୍ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ୟାକୁ ବନ୍ଦ କରିଦେବି। ଏକଦମ ପୁରା ଥଣ୍ଡା ହେଲା ପରେ ତାକୁ ଆମେ କେକ୍ରେ ୟୁଜ୍ କରିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗୋଟେ ମୁଁ ପାତ୍ର ନେଇ ନେଇଛି। ସେଠି ମୁଁ ହାଫ୍ କପ୍ଠୁ ଅଧିକ ଟିକେ ସିଝା କ୍ଷୀର ନେଇଛି। ଏଟା ଏକଦମ ରୁମ୍ ଟେମ୍ପରେଚରରେ ରହିଥିବା କ୍ଷୀର, ନା ଗରମ ନା ଥଣ୍ଡା, ନର୍ମାଲ୍ କ୍ଷୀର ନେଇଛି। ଏଠି ମୁଁ 4 ଚାମଚ ରିଫାଇନ୍ ଅଏଲ୍ ପକାଇଲି। ୟା ଜାଗାରେ ଆପଣ ବଟର୍ ବି ପକାଇ ପାରିବେ, ମେଲ୍ଟେଡ଼ ବଟର୍। ଏଥିରେ 1 ଚାମଚ ମୁଁ ଲେମ୍ବୁ ରସ ପକାଇବି। ଲେମ୍ବୁ ରସ ବଦଳରେ ଆପଣ 1 ଚାମଚ ଭିନେଗାର ବି ୟୁଜ୍ କରିପାରନ୍ତି। ଏହାଦ୍ୱାରା ଆମର କେକ୍ଟି ବହୁତ ଭଲ ବନିଥାଏ। ଏବେ ଚାଲନ୍ତୁ ଆମେ ଏଇ ଯେଉଁ କେକ୍ ବର୍ତ୍ତନ ନେଇଥିଲେ ସେଥିରେ ଭଲ କରି ତେଲ ଲଗାଇଦେବା ଆଉ ସେଥିରେ ଟିକେ ମଇଦା କିମ୍ବା ଅଟା ପକାଇକି ଭଲ କରି ଡଷ୍ଟିଂ କରିନେବା ତାକୁ। ଏବେ ଦେଖନ୍ତୁ, ଆମର କେକ୍ର ବର୍ତ୍ତନ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ବାଉଲ୍ ନେଇ ନେଇଛି ଆଉ ଗୋଟେ ଛଣା ନେଇ ନେଇଛି। ସେଥିରେ ମୁଁ 1.5 କପ୍ ଗହମର ଅଟା ଦେବି। 1 କପ୍ ଦେଇସାରିଛି ଆଉ ଅଧା କପ୍ ମୁଁ ଗହମର ଅଟା ପକାଇଲି। ସେଥିରେ ଏବେ 1.5 ସ୍ପୁନ୍ ମୁଁ ବେକିଂ ପାଉଡ଼ର ଦେବି। ଏଠି 1 ସ୍ପୁନ୍ ପକାଇଲି ଆଉ ହାଫ୍ ସ୍ପୁନ୍ ପକାଇଲି ଆଉ ହାଫ୍ ସ୍ପୁନ୍ ଏଠି ଖାଇବା ସୋଡ଼ା ଦେଇଛି, ବେକିଂ ସୋଡ଼ା ଯେଇଟା। ଆଉ ଯେଉଁ ଇଲାଇଚି ଆଉ ଡାଲଚିନିକୁ ମୁଁ ଗୁଣ୍ଡ କରି ରଖିଥିଲି ସେଥିରେ ପକାଇଦେଲି। ଏବେ ଏହାକୁ ଭଲ କରି ଆମେ ଛାଣି ନେବା। ଏବେ ଦେଖନ୍ତୁ, ଆମେ ଭଲ କରି ଏହାକୁ ଛାଣି ନେଇଛି ଆଉ ବାକି ଯେଉଁ ବଞ୍ଚିଛି ତାକୁ ଆମେ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଚଲେଇ ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଗ୍ୟାସ୍ ଉପରେ କଢ଼େଇଟି ବସି ସେଥିରେ 1 କପ୍ ଲୁଣ ଦେଇ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବା। ଏବେ ଚାଲନ୍ତୁ ଆମେ କେକ୍ର ବେଟର୍ ବନେଇବା। ସେଥିରେ ଆମେ ଟିକେ ଲୁଣ ପକାଇଲେ, 2 ପିଞ୍ଚ ହେବ ଲୁଣ ପକାଇଲି। ଆଉ ଯେଉଁ ଆମେ ଡ୍ରାଇ ଫ୍ରୁଟ୍ ରଖିଥିଲେ ଗୁଡ଼ରେ ଭିଜେଇକି, ସେଇଟା ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ ଭଲ କରି ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଆମେ ଗୋଟେ ଭଲ ବେଟର୍ ବନେଇବା। କେଉଁ କେଉଁ ଅଟାରେ ଅଧିକ ପାଣି ଲାଗିଥାଏ, ମୁଁ ଯେଉଁ ମାତ୍ରାରେ ଏଠି ଦେଇଛି ସେତି ଯଦି ଆପଣଙ୍କୁ କମ୍ ଲାଗେ ତାହେଲେ ଆଉ ଟିକେ ଅଧିକ କ୍ଷୀର ମିଶାଇକି ଆପଣ ବେଟର୍ ବନେଇ ପାରିବେ। ଏଠି ମୁଁ ଯେତିକି ମାତ୍ରାରେ କ୍ଷୀର ନେଇଥିଲି ମୋର ବେଟର୍ଟି ଭଲ କରି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ଇଏ ତା'ର କନସିଷ୍ଟେନ୍ସି। ଆଉ ଏହାକୁ ବେଶୀ ଫେଣ୍ଟିବେ ନାହିଁ।
ଏଠି ଗୋଟେ ସ୍ପୁନ୍ ମୁଁ ଭ୍ୟାନିଲା ଏସେନ୍ସ ପକାଇଲି। ଭ୍ୟାନିଲା ଏସେନ୍ସ ପକାଇକି ତାକୁ ଟିକେ ଭଲ କରି ଗୋଳେଇ ଦେବି। ଏଠି ଆମର କେକ୍ ଟିନ୍ ବି ରେଡ଼ି ଅଛି ଆଉ ଗ୍ୟାସ୍ ଉପରେ ଲୁଣ ମୁଁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି। ଏବେ ବେଟରକୁ ଆମେ କେକ୍ ଟିନ୍ରେ ପକାଇବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ, ଯେକୌଣସି ଆଲୁମିନିୟମ ପାତ୍ର କିମ୍ବା ଷ୍ଟିଲ୍ ପାତ୍ରରେ ଆପଣ ଏହାକୁ ବନେଇ ପାରିବେ। କେକ୍ ବେଟର ପକାଇ ସାରିଲା ପରେ ଏମିତି ୟାକୁ ଭଲ କରି ହଲେଇ ଦେବେ। ଏହାଦ୍ୱାରା ଭିତରେ ଯେଉଁ ବବଲ୍ ଥିବ ସେଗୁଡ଼ାକ ବାହାରିଯିବ। ଏବେ ଆମେ କିଛି ଟୁଟି ଫୁଟି ଉପରେ ସଜେଇଦେବା। ଏଠି ଦେଖନ୍ତୁ, କେକ୍ ଉପରେ ଟୁଟି ଫୁଟି ରଖିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଆମେ ଗ୍ୟାସ୍ ଉପରେ ବସାଇଦେବା। ଦେଖନ୍ତୁ, କେକ୍ ବନେଇବା ପାଇଁ ଏମିତି ଗୋଟେ ଷ୍ଟାଣ୍ଡ ଥିବ ତ ନେବେ, ନହେଲେ ଏମିତି ଗୋଟେ ଛୋଟିଆ ବାଟି ଲୁଣ ଉପରେ ରଖି ଆପଣ କେକ୍ ରଖିପାରିବେ। ମୁଁ ଏଠି ଗୋଟେ ଛୋଟିଆ ବାଟି ନେଇଛି। ଏବେ କେକ୍ ଷ୍ଟାଣ୍ଡଟାକୁ ତାପରେ ରଖିଦେଲି ମୁଁ। ଏବେ ଗୋଟେ ଘୋଡ଼ଣୀ ଭଲ କରି ଘୋଡ଼େଇ ଦେବା, ଯେମିତି ଟିକେ ଫାଙ୍କା ନ ରୁହେ ଚାରିପଟେ। ଏଠି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 40ରୁ 50 ମିନିଟ୍ ପାଇଁ ରଖିଦେବା। ଏଠି ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ହେଇଯାଇଛି। ଏବେ ଦେଖିବା କେକ୍ଟି ହେଇଛି ନା ନାହିଁ। ଦେଖନ୍ତୁ, ଏଠି କେକ୍ଟି ଆମର ହେଇନାହିଁ। ଏହାକୁ ପୁଣି ଘୋଡ଼େଇକି ମୁଁ 10ରୁ 15 ମିନିଟ୍ ପାଇଁ ରଖିଦେବି। ଏଠି 10-15 ମିନିଟ୍ ଆଉ ହେଇସାରିଛି। ଏଠି ଦେଖନ୍ତୁ, ଛୁରୀ ଆମର ଏକଦମ ପୁରା କ୍ଲିନ୍ ଆସିଛି। ଏବେ କେକ୍ ଆମର ହେଇସାରିଛି। ୟାକୁ ଥଣ୍ଡା ହେଲା ପରେ ଆପଣଙ୍କୁ ବାହାର କରି ଦେଖେଇବି। ଏଠି ଟିକେ ଥଣ୍ଡା ହେଇଯାଇଛି ଆମର କେକ୍ର ବର୍ତ୍ତନଟି। ଏବେ ତାକୁ ଆମେ ଖୋଲିଦେବା। ଦେଖନ୍ତୁ, କେତେ ସୁନ୍ଦର କେକ୍ ବନିଛି। ୟାକୁ ଗୋଟେ ପ୍ଲେଟ୍ରେ ଆମେ ଉଲଟେଇ ଦେବା। ଏ ପଛପଟରେ ଯେଉଁ ଲାଗିଥିଲା କେକ୍ର ବର୍ତ୍ତନଟି, ତାକୁ ବି ଆମେ ବାହାର କରିଦେଲେ। ଦେଖନ୍ତୁ, ତଳପଟେ ବି କେତେ ସୁନ୍ଦର ହେଇଯାଇଛି। ଏଠି ଦେଖନ୍ତୁ, ଆମର ଖ୍ରୀଷ୍ଟମାସ କେକ୍ ଏକଦମ ରେଡ଼ି ହେଇଯାଇଛି। ଏଇଟା ଗହମ ଅଟାରେ ଆଉ ଗୁଡ଼ରେ ବନେଇଛି ଆଉ ବହୁତ ଏଥିରେ ଡ୍ରାଏ ଫ୍ରୁଟ୍ ପଡ଼ିଛି। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତେଣୁ ମୁଁ ଆଶା କରୁଛି ଏଇ କେକ୍ ରେସିପି ଆପଣ ଏଇ ଖ୍ରୀଷ୍ଟମାସରେ ନିଶ୍ଚୟ ବନିବେ ଆଉ ଏ କେକ୍ ବନେଇ ସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ତେଣୁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Advance Merry Christmas.